ଦେଖନ୍ତୁ କିଭଳି ଭାବେ ପ୍ୟାକେଟ୍ ପ୍ୟାକେଟ୍ ଗଞ୍ଜେଇ ଗୁଡ଼ିକୁ ଛଡ଼ାଯାଉଛି ଏବଂ ପୁଳା ପୁଳା ଗଞ୍ଜେଇ ତା ମଧ୍ୟରୁ ବାହାରୁଛି। ପୋଲିସ ବାବୁମାନେ ଏ ଗଞ୍ଜେଇ ପ୍ୟାକେଟ୍ ଖୋଲି ଖୋଲି ନୟାନ୍ତ ହେଲେଣି। ବଲାଙ୍ଗୀର ଜିଲ୍ଲା ପାଇଁ ଗଞ୍ଜେଇ ଚାଲାଣ ବା ଗଞ୍ଜେଇ ଧରାପଡ଼ିବା କୌଣସି ନୂତନ କଥା ନୁହେଁ। ବଲାଙ୍ଗୀର ଦେଇ ପ୍ରତ୍ୟେକ ଦିନ କ୍ୱିଣ୍ଟାଲ କ୍ୱିଣ୍ଟାଲ ଗଞ୍ଜେଇ ବାହାର ରାଜ୍ୟକୁ ଚାଲାଣ ହେଇଥାଏ। ଯେହେତୁ ବଲାଙ୍ଗୀର କନ୍ଧମାଳ, ଫୁଲବାଣୀ ଏବଂ ବୌଦ୍ଧର ନିକଟବର୍ତ୍ତୀ ଜିଲ୍ଲା ହୋଇଥିବାରୁ ମାଫିଆମାନେ ବଲାଙ୍ଗୀର ଗୁଡ଼ଭେଲା ତୁଷରା ଅଞ୍ଚଳ ଦେଇକି ଗଞ୍ଜେଇ ଚାଲାଣ ପାଇଁ ବହୁତ ସୁରକ୍ଷିତ ମନେ କରିଥାନ୍ତି। କାରଣ ଗୁଡ଼ଭେଲା ତୁଷରା ଅଞ୍ଚଳର କିଛି ରାଜନେତା, ପ୍ରତିପତ୍ତିଶାଳୀ ବ୍ୟକ୍ତିମାନେ ଗଞ୍ଜେଇ ଚାଲାଣରେ ନିଜକୁ ମଧ୍ୟସ୍ଥି ରୂପେ କାମ କରିଥାନ୍ତି। ବହୁ ସମୟରେ ଅଭିଯୋଗ ହୋଇଥାଏ ଯେ ପୋଲିସର ଜାଣତରେ ଏହି ଅଞ୍ଚଳରେ ଗଞ୍ଜେଇ ବେପାର ହେଉଛି। ମଝି ମଝିରେ ପୋଲିସ କିଛି କିଛି ଚୋରା ଚାଲାଣ କରୁଥିବା ଲୋକଙ୍କୁ ଧରିଥାଏ ଏବଂ ଗଞ୍ଜେଇ ଜବତ କରିଥାଏ। କିନ୍ତୁ ବହୁ ସମୟରେ ବିପୁଳ ପରିମାଣରେ ଗଞ୍ଜେଇ ବାହାର ରାଜ୍ୟକୁ ଆରାମରେ ଚାଲାଣ ହୋଇଥାଏ। ଆପଣ ଦେଖୁଥିବା ଏହି ଗାଡ଼ିଟି ଆଜି ବଲାଙ୍ଗୀର ଟାଉନ ଥାନା ପୋଲିସ ଖବର ପାଇ। ଆପଣ ଦେଖୁଥିବା ଏଇ ଗାଡ଼ିଟି ଭିତରେ ଯେଉଁ ପୁଳା ପୁଳା ଗଞ୍ଜେଇ ବାହାରିଛି, ବଲାଙ୍ଗୀର ସହରର ଟିଟଲାଗଡ଼ ରାସ୍ତାରେ ପୋଲିସ ଏହାକୁ ଧରିଥିଲା। ବଲାଙ୍ଗୀର ଟାଉନ ଥାନାର ଅଧିକାରୀମାନେ ଖବର ପାଇ ଏହି ଗାଡ଼ିଟିକୁ ଯେତେବେଳେ ଯାଞ୍ଚ କରିଥିଲେ, ତାର ସାମ୍ନା ବନେଟରୁ ପାଖାପାଖି 24 ପ୍ୟାକେଟ୍ ଗଞ୍ଜେଇ ଜବତ କରିଥିଲେ। ବହୁ କଷ୍ଟରେ ସେମାନେ ଏହି ଗଞ୍ଜେଇଟିକୁ ଗାଡ଼ି ଭିତରେ ଠାବ କରିବାରେ ସକ୍ଷମ ହୋଇପାରିଥିଲେ।